ଅଯୋଧ୍ୟା ରାଜ୍ୟର ରାଜକୁମାରୀ। ମୋ କଥା ମାନି ଫେରିଯାଅ ତୁମ ରାଜମହଲ, ଫେରିଯାଅ, ମୁଁ ଆସୁଛି।
ଶୁଣ, ନାଇଁ ନାଇଁ ଯୁବକ, ତମେ ମତେ ଛାଡି କୁଆଡେ ବି ଯାଅନି। ମୁଁ ତମ ସାମ୍ନାରେ ହାତ ଯୋଡ଼ି ନେହୁରା ହଉଛି, କାହିଁକି ନା ମୋ ପ୍ରଭୁ ମତେ ଆଦେଶ ଦେଇଛନ୍ତି, ଯାହାକୁ ଦେଖିବେ ସେ ମନ୍ଦିର ସାମ୍ନାରେ ଘୃଣା ନ କରି ତାକୁ କରିବେ ବାରଣ।
ନାଇଁ।
ନାଇଁ ନାଇଁ ଯୁବକ, ମୁଁ ତମ ଗୋଡ଼ ଧରୁଛି। ଆଜିଠାରୁ ତମେ ହେବ ମୋ ସିନ୍ଦୁରର ଚିତା, ମୋ ଭାଗ୍ୟର ବିଧାତା। ମୋ ମନ କାୟ ବାକ୍ୟରେ ମୁଁ ତମକୁ ମୋ ସ୍ୱାମୀର ଆସନରେ ବସାଇ ସାରିଛି।
ନାଇଁ।
ତମେ ମତେ ଛାଡି କୁଆଡେ ବି ଯାଅନି ଯୁବକ, ତମେ ମତେ ଛାଡି କୁଆଡେ ବି ଯାଅନି।
ଆରେ, ତମେ ବୁଝୁନ କାହିଁକି? କାହିଁକି ବୁଝୁନ ତମେ? ସିନ୍ଦୁର ଗୋଟେ ପିଲା ଖେଳ ଖେଳଣା ନୁହେଁ। ସିନ୍ଦୁର ହଉଛି ପରିବାରର ହସ ଖୁସିର ସିନ୍ଦୁର। ଆଉ ସେ ସିନ୍ଦୁରକୁ ତମେ ଯଦି ତମ ଇଚ୍ଛାରେ ନାଇବ, ତାହେଲେ ଜୀବନରେ କେତେ ବାଧା ବିଘ୍ନ ସହିବାକୁ ପଡିବ। ତାପରେ ତୋଳି ଦର୍ପଣରେ ଶୟନ ତମର। ତମେ କଣ ଆମ ଭିକାରୀଙ୍କ ପରି ଛିଣ୍ଡା ବିଛଣାରେ ଦିନ କାଟି ପାରିବ?
ହଁ, କାହିଁକି ପାରିବିନି ଯୁବକ? ଥରୁଟେ ମୋ ହାତରେ ଭରସାର ହାତ ବଢେଇ ଦେଖ। ତମ ପାଇଁ ଛିଣ୍ଡା ମସିଣା କଣ, ତମ ପାଇଁ ତ ଦରକାର ପଡ଼ିଲେ ମୁଁ ମୋ ଜୀବନ ବି ଦେଇଦେବି। ହେଲେ ତମେ ମତେ ଛାଡି କୁଆଡେ ବି ଯାଅନି ଯୁବକ, କାହିଁକି ନା ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ନାଇଁ ରାଜକନ୍ୟା, ସୁଖରେ ଥିବା ମଣିଷମାନେ ବୁଝିପାରନ୍ତି ନାହିଁ କଷ୍ଟ କଣ, ଆଉ ରାଜା ଝିଅକୁ ନେଇ ସ୍ୱପ୍ନ ଦେଖୁଥିବା ମଣିଷମାନେ ବୁଝିପାରନ୍ତି ନାହିଁ ବାସ୍ତବତା କଣ। ମୋ କଥା ମାନି ଫେରିଯାଅ ତୁମ ରାଜମହଲ। ମୋ କଥା ନ ମାନୁଛ ନାହିଁ, ତମେ ଏଇ ମନ୍ଦିରରେ ଥାଅ, ମୁଁ ଚାଲି ଯାଉଛି।
ହେ ଶୁଣ, ତାମାନେ ତମେ ମତେ ସତରେ ଛାଡି ଚାଲିଯିବ?
ହଁ।
ଚାଲିଯାଅ ତମେ।
ମାନେ?
ଏଇଟା ଥିଲା ତାହେଲେ ତମର ଶେଷ ନିଷ୍ପତ୍ତି ନା?
ହଁ।
ତାହେଲେ ମୋର ବି ଗୋଟେ କଥା ଶୁଣ।
କଣ?
ତମେ ଯଦି ସତରେ ମତେ ଛାଡି ଚାଲିଯିବ ନା, ସତ କଥା କହୁଛି, ତମରି ସାମ୍ନାରେ ସେ ମନ୍ଦିର ବେଢ଼ାରେ ମୋ ମଥା ପିଟି ପିଟି ଆଜି ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ।
ହଁ, ତମରି ସାମ୍ନାରେ ସେ ମନ୍ଦିର ବେଢ଼ାରେ ମୋ ମଥା ପିଟି ପିଟି ଆତ୍ମହତ୍ୟା କରିଦେବି।
ନାଇଁ ରାଜକନ୍ୟା।
ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ନାଇଁ ରାଜକନ୍ୟା, ସେଇ ଭୁଲ କରନି ରାଜକନ୍ୟା। ମୋ କଥା ଶୁଣ ରାଜକନ୍ୟା, ସେଇ ଭୁଲ କରନି। ମୋ କଥା ଶୁଣ ରାଜକନ୍ୟା, ସେଇ ଭୁଲ କରନି ରାଜକନ୍ୟା। ରାଜକନ୍ୟା, ମୋ ପରି ଭିକାରୀଟିକୁ ପାଇ ଯଦି ତମେ ଖୁସି ହବ, ତାହେଲେ ମୋର କିଛି ଆପତ୍ତି ନାହିଁ। ଏଇ ଦେଖ, ଦେବଦେବ ମହାଦେବଙ୍କୁ ସାକ୍ଷୀ ରଖି ଆଜି ମୁଁ ତୁମ ମଥାରେ ସିନ୍ଦୁର ଦେବି। ଆରେ, ସିନ୍ଦୁର ଦେବି ମୁଁ।
ଏଇ, ତମେ ସତ କହୁଛ? ସତ କହୁଛ ତମେ? ସତରେ ତମେ ମୋ ମଥାରେ ସିନ୍ଦୁର ଦବ? ସତରେ ସିନ୍ଦୁର ଦବ? ତାହେଲେ ବିଳମ୍ବ କରୁଛ କଣ ପାଇଁ? ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଇ ସିନ୍ଦୁରକୁ ମୋ ସିନ୍ଥିରେ ଭରି ଦିଅ। ଆରେ ବାବା, ଏତେ ଭାବୁଛ କଣ? ଯାଅ।
ଏ କଣ କରୁଥିଲି ମୁଁ? ତାଙ୍କ ଜୀବନ ରକ୍ଷା କରିବାକୁ ଯାଇ ତାଙ୍କ ମଥାରେ ସିନ୍ଦୁର ଦେବି ବୋଲି କହିଲି। ହେଲେ ସେ ତ ରାଜା ଘରର ଝିଅ, ମୋ ପରି ଭିକାରୀଟିକୁ ପାଇ କଣ ସେ ଖୁସି ହେବେ? ନାଇଁ ନାଇଁ, ସେଇ ଭୁଲ ମୁଁ ପାରିବିନି, ପାରିବିନି ମୁଁ। ନାଇଁ ନାଇଁ, ମୁଁ ପାରିବିନି।
ଏ ଯୁବକ, ତମେ ଯଦି ମୋ ମଥାରେ ସିନ୍ଦୁର ଦବନି, ତାହେଲେ କାହିଁକି ଆଜି ତମେ ମୋ ଜୀବନକୁ ରକ୍ଷା କରୁଥିଲ?
ନାଇଁ ରାଜ
ଆଜି ହୁଏତ ମୁଁ ମରି ଯାଇଥିଲେ ସବୁଠୁ ଭଲ ହେଇଥାନ୍ତା।
ନାଇଁ ରାଜକନ୍ୟା।
କାହିଁକି ତମେ ମୋ ଜୀବନକୁ ରକ୍ଷା କରି ଆଜି ତମେ ମତେ ଗୋଟେ ନୂଆ ଜୀବନ ଦେଇଛ?
ନାଇଁ ରାଜକନ୍ୟା।
ତମେ ମନା କରନି ଯୁବକ। ମୁଁ ତମ ସାମ୍ନାରେ ହାତ ଯୋଡ଼ି ନେହୁରା ହଉଛି। ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଇ ସିନ୍ଦୁରକୁ ମୋ ସିନ୍ଥିରେ ଭରି ଦିଅ। ଆରେ ବାବା, ଏତେ ଭାବୁଛ କଣ? ଯାଅ, ଶୀଘ୍ର ଯାଅ। ଏ ଯୁବକ, ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଇ ସିନ୍ଦୁରକୁ ମୋ ସିନ୍ଥିରେ ଭରି ଦିଅ। ଆରେ ବାବା, ଏତେ ଚାହିଁଛ କଣ? ଯାଅ।
ଯାଅ। କୁଶଧ୍ୱଜ, ତମେ ଜାଣିଛ କୁଶଧ୍ୱଜ, ଆଜି ତମକୁ ପାଇ ମୁଁ କେତେ ଖୁସି ଅନୁଭବ କରୁଛି। କାହିଁକି ନା ମୋ ପ୍ରଭୁଙ୍କ ଆଦେଶରେ ଆଜି ମୁଁ ତମକୁ ସ୍ୱାମୀ ରୂପରେ ପାଇଛି। କୁଶଧ୍ୱଜ, କଥା ଦିଅ ମତେ, ଜୀବନ ରାସ୍ତାରେ ଚାଲୁ ଚାଲୁ ଯଦି ବି ମୁଁ କେତେବେଳେ ବାଟ ବଣା ହେଇଯାଏ ନା, ତାହେଲେ ତମେ ମୋ ହାତ ଛାଡ଼ି କୁଆଡ଼େ ବି ଯିବନି।
କାନ୍ତିମାଳା, ଯୌବନ ଅବସ୍ଥାରେ ମଣିଷ ବେଳେ ବେଳେ ଏମିତି ଭୁଲ କରିବସେ, ଯେଉଁ ଭୁଲର ପ୍ରାୟଶ୍ଚିତ କରିବାକୁ ଯାଇ ଜୀବନରେ କେତେ ବାଧା ବିଘ୍ନ ସହିବାକୁ ପଡେ। ତମେ ବି ମୋ ହାତରେ ହାତ ରଖି କଥା ଦିଅ, ଆମ ଜୀବନରେ ଯେତେ ଝଡ଼ଝଞ୍ଜା ଆସୁନା କାହିଁକି, ତମେ ମୋ ହାତକୁ ଛାଡ଼ିଦବନି।
ହଁ କୁଶଧ୍ୱଜ, ଆଜି ତମ ହାତରେ ହାତ ରଖି ମୁଁ କଥା ଦଉଛି, ଜୀବନରେ ଯେତେ ଝଡ଼ ଝଞ୍ଜା, ଯେତେ ବି ବାଧା ବିଘ୍ନ ଆସୁନା କାହିଁକି, କେବେ ବି ହେଲେ ଜୀବନ ରାସ୍ତାରେ ତମକୁ ଏକୁଟିଆ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ସବୁବେଳେ ତମ ଚାରିପାଖରେ ରହିଥିବି, ଠିକ ତୁମ ଛାଇ ପରି।
ହେଲେ କାନ୍ତିମାଳା, ଆମ ଦୁହିଁଙ୍କର ପ୍ରେମ କଣ ହେଇପାରିବ ଇତିହାସ?
ହଁ କୁଶଧ୍ୱଜ, ଦେଖିବ, ଆମ ଦୁହିଁଙ୍କ ପ୍ରେମ କାହାଣୀ ନିଶ୍ଚୟ ହେବ ଏକ ଇତିହାସ।
କାନ୍ତିମାଳା।
ଆରେ ବାহ! ମାନିବାକୁ ପଡ଼ିବ ତୁମ୍ଭକୁ ରାଜକନ୍ୟା, ମାନିବାକୁ ପଡ଼ିବ ତୁମ୍ଭକୁ। ରାଜା ଯଯାତି କେଶରୀ ନାମରେ ତ୍ରିଭୁବନେ ଜୟଗାନ ପଡୁଛି। ତୁମେ ତାଙ୍କର କନ୍ୟା ହୋଇ ଗୋଟାଏ ଭିକାରୀ ଛୁଆ ସହିତ ମିଳାମିଶା କରୁଛ।
ସେନାପତି, ତମ ଆସିବାର ଉଦ୍ଦେଶ୍ୟଟା?
ହଁ? ଉଦ୍ଦେଶ୍ୟଟା ବହୁତ କିଛି ବାକି ଅଛି ଲୋ ରାଜକନ୍ୟା, ବହୁତ କିଛି ବାକି ଅଛି।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଚାହୁଁଛି ନୁହେଁ, ଚାହିଁ ଚାହିଁ ମୋ ପଛରେ ଜାଗା ଦେଇ ସାରିଛି, ଜାଗା ଦେଇ ସାରିଛି।
ତାମାନେ ତମେ ମତେ
ଉପଭୋଗ କରିବାକୁ ଚାହେଁ, ଉପଭୋଗ କରିବାକୁ ଚାହେଁ।
ସେନାପତି!
ଛାଡ଼ିଦିଅ ତାକୁ। ଆରେ ଛାଡ଼ିଦିଅ କହୁଛି, ଛାଡ଼ିଦିଅ ତାକୁ।
ଆରେ ବାহ! ବହୁତ ଦିନ ହେଲା ତ କୋମଳ ଅଙ୍ଗର ପରଶ ପାଇନଥିଲି।
ଆରେ ଛାଡ଼ିଦିଅ କହୁଛି।
ଆରେ ବାହ! ଆରେ କି କୋମଳ ଅଙ୍ଗ, ଆରେ କି ସୁବାସିତ ବାସ୍ନା! ଆଜି ତୁମର ସେଇ ଗୋଲାପୀ ଓଠରେ ମୁଁ ଦେବି ଗୋଟାଏ ଚୁମ୍ବନ। ଆଲୋ ଆଲୋ ସୁନ୍ଦରୀ, ଆଲୋ।
ଆବେ ଏ ପାଷଣ୍ଡ, ରାଜକନ୍ୟାଙ୍କ ଦେହରେ ହାତ ମାରିଛୁ ମାନେ ମୁଁ ତତେ ନକଲି ଦେଇଛୁ।
ଆରେ
ଆଜି ମୁଁ ତତେ।
ସେନାପତି।
ମହାତ୍ମା।
ଧର ଏହି ଶୋଣିତ ତରବାରୀ।
ହଁ।
ଏ ମୂର୍ଖଟାକୁ ତୁମ ରାସ୍ତାରୁ ପ୍ରଥମେ ପରିଷ୍କାର କର।
ଅବଶ୍ୟ।
ଆରେ, ମୁଁ ତୁମକୁ କହିଥିଲି ନା, ବସାଇ ଅଯୋଧ୍ୟା କଟକର ରାଜସିଂହାସନ।
ମହାତ୍ମା।
ଆରେ ଯାଅ, ପ୍ରଥମେ ମୂର୍ଖଟାକୁ ତୁମ ରାସ୍ତାରୁ ପରିଷ୍କାର କର।